ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର ପୁରାତନ କାହାଣୀ, ଅଇଁଠୁ ଗଇଁଠୁ କଥା। ପରିବେଷଣ ପରଶୁରାମ ବେହେରା। ଅଇଁଠୁ ଗଇଁଠୁ ଦି ଭାଇ, ଜମିବାଡ଼ି ବୋଲି ମାଣେ। ଦିନେ ଅଇଁଠୁ କହିଲା, ଆରେ ଗଇଁଠୁ, ଆରେ ଆମର ତ ଜମି ଏତିକି, ଆରେ ଏଥିରେ ଦି ଜଣ ଲାଗିଲେ ବି ଆମ ପେଟ କେବେ ପୁରିବନି। ଆଚ୍ଛା ତୁ ଗୋଟେ କାମ କର, ତୁ ଏବେ କାହାର ମୂଲ ଲାଗେ, ନହେଲେ କାହାର ଗୋତି ଖଟିବୁ ଯା। ଜଣକ ରୋଜଗାରରେ ଘର ଚଳିଲେ ଆର ଜଣକ ପଇସା ବଳି ପଡ଼ିବ। ହାତରେ ଦି ପଇସା ପାଣ୍ଠି ହେଲେ ଘର କରିବା, ଜମି କିଣିବା, ଆଉ ଆମେ ଭଲରେ ଚଳିବା। 5 ଟଙ୍କା 5 ଗଉଣୀ ପାଇଁ କାହା ଦୁଆରେ ଆମକୁ ଗୋଡ଼ ଭାଙ୍ଗି ଠିଆ ହବାକୁ ପଡ଼ିବନି, କି ମୂଲିଆ ହେଇ ତୁ ତା ରେ ଭାଷା କାହାର ଶୁଣିବାକୁ ପଡ଼ିବନି। ଗଇଁଠୁ ଟିକେ ଓଲା, ସିଏ ଭାଇ କଥାରେ ହଁ ମାରି ନାକ ସଳଖି ଚାଲିଲା। ଯାଉ ଯାଉ ଗୋଟେ ଗାଁରେ ପହଞ୍ଚିଲା। ଏ ଗାଁରେ କାହାର ଗୋତି ମୂଲିଆ ଦରକାର କିଏ କେମିତି ଜାଣିବ? ଗାଁ ଦାଣ୍ଡରେ ବୁଲିଲା, ପରିବା ବିକାଳିଙ୍କ ଭଳି ଡାକି ଡାକିକି ଗଲା, ଆରେ କିଏ ଗୋତି ରଖିବ, କିଏ ମୂଲିଆ ରଖିବ? ଲୋକମାନେ ଶୁଣିକି ମୁହଁ ମୋଡ଼ିଲେ, ହସିଲେ। ଆରେ ଏ ଲୋକଟା କୋଉ ଗାଁର ଚୋର କି ତସ୍କର, କାମ ଜାଣିଛି କି ନ ଜାଣିଛି, ଗାଲୁଆ କି ବାହାପିଆ କିଏ ଜାଣିଛି। ଗଇଁଠୁ ଯାଇ ସେଇ ଗାଁ ସାହୁକାରଙ୍କ ଦୁଆରେ ପହଞ୍ଚିଲା। ସାହୁକାର ବୁଢ଼ା କହିଲେ, ଗୋତି ହେଇ ରହିବୁ ଯଦି ଆମ ଘରେ ରହ, ଆଚ୍ଛା କଣ ନବୁ କହ। ଗଇଁଠୁ କହିଲା, ତମେ ତ ଆଜ୍ଞା ମଣିଷ ଚରଉଛ, ଯାହା 3 ଜଣଙ୍କୁ ଦଉଥିବ ମତେ ସେଇଆ ଦବ, ମୁଁ ଅଧିକ ଜମା ନେବିନି। ପେଟକୁ ଯାହା ଖାଇବି ଆଉ ବରଷକୁ 2 ଖଣ୍ଡ ଲୁଗା ଗାମୁଛା ପିନ୍ଧିବି, ଭରଣେ ଧାନ ବରଷ ମୁଣ୍ଡରେ ମୂଲ ନେବି। ସାହୁକାର ଏତେ ଶସ୍ତାରେ ଲୋକ ମିଳୁଛି ବୋଲି ଭାବିଲା, ଇଏ ଲୋକଟା ସତରେ ଭାରି ଓଲୁ। କହିଲା, ମୁଁ ଭରଣେ ଧାନ ଦେବି, ସବୁଦିନ ପତରେ ଭାତ ଦେବି, ନଖେ ଲୁଣ ଦେବି, ପିନ୍ଧିବାକୁ ଚାଖଣ୍ଡେ ଦେବି, ସେଇଥିରେ ଯଦି ତ ମନ ହଉଛି ରହ, ନହେଲେ ଯା। ଆଜିକାଲି ମୂଲିଆ ଯାହାକୁ ଯେତେ। ଗଇଁଠୁ ତ ନିର୍ବୁଦ୍ଧିଆ, ଆଗ ପଛ କିଛି ବିଚାରିଲାନି, ହଁ ମାରିଦେଲା। ସାହୁକାର ବୁଢ଼ା ହଉଛି ଅସଲ ଚୋପା ଛଡ଼ା। ଭାବିଲା ଦିନେ ଓଳିଏ ରହି ଇଏ ଆପେ ଖସିଯିବ, କିଛି ବିଚିତ୍ର ନୁହଁ। ଆଉ ଗଇଁଠୁକୁ କହିଲା, ଆରେ ବୁଝିଲୁ ଗଇଁଠୁ, ଗୋଟିଏ ବର୍ଷ ପାଇଁ ତୋର ମୋର ଚୁକ୍ତି ହେଲା, ୟା ଭିତରେ ତୁ ଯଦି ଚାଲିଯାଉ କଣ କରିବି ଜାଣିଛୁ? ଗଇଁଠୁ କହିଲା, କଣ କରିବ? ସାହୁ କହିଲା, ତୋ ଦେହରୁ ସେରେ ମାଉଁସ କାଟି ନେବି, ଯେତେ ତୁ ବାପାଲ ବୋଉଲ ହେଲେ ମୁଁ ଜମା ଶୁଣିବିନି, ଆଉ ଏଇ କଥାଟା ତୁ ଭଲ ଭାବରେ ମନେ ରଖିଥା। ଗଇଁଠୁ କହିଲା, ମୁଁ କାହିଁକି ଯିବାକୁ ଯିବି ଯେ ଏତେ କଥା ହବ? ଭାଇ କହିଛି ମୁଁ ରୋଜଗାର କରିକି ନେଲେ ଆମର ଜମି କିଣା ହବ, ଘର ତୋଳା ହବ, ଆଉ ଆମେ ଭଲରେ ଚଳିବୁ। ସେଇ ଦିନଠାରୁ ଗଇଁଠୁ ସାହୁ ଘରେ ରହିଲା। ସାହୁ କହିଲା, ହଳ ଜୋଖେ। ଗଇଁଠୁ ହଳ କରି ଛାଇ ଲେଉଟା ବେଳକୁ ଫେରିଲା। ଗଇଁଠୁ ପତର ପକେଇ ଖାଇବାକୁ ବସିଲା। ସାହୁ ଆଣି ପତରେ ଭାତ ଟିପେ ଲୁଣ ବାଢ଼ିଦେଲା। ଭୋକରେ ତ ତାର ପେଟ ଜଳୁଛି। ଗଇଁଠୁ ଦି ଚାରି ଗେଫାରେ ସେତକ ଶେଷ କରିଦେଇ ହାତ ଟେକି ବସିଲା। ପେଟ ତ ତାର କଣେ ବି ପୁରିନି। ଘଡ଼ିଏ ବସିଲା, ଆଉ କିଛି ମିଳିବାର ଆଶା ନ ଦେଖି ପାଣି ପିଇ ପେଟ ଭରଣା କଲା। ଉପର ଓଳିକି ବି ସେଇ ବ୍ୟବସ୍ଥା, ତିଅଣ ନାହିଁ କି ଶାଗ ଟିକେ ବି ନାହିଁ। ଗଇଁଠୁର ମନ ମରିଗଲା। ହାଡ଼ ଭଙ୍ଗା ଖଟିଣିକି ଅଧା ପେଟ ଖିଆ, ତା ଦିହ ଶୁଖିଗଲା। ଦିନେ ସାହୁ ଆଣିକି ପଖାଳ ଗଣ୍ଡିଏ ମାଗିଲା। ସାହୁ ସେ କଥା ଶୁଣି କୁଆଡ଼େ ଥିଲା ଯେ ଦୌଡ଼ି ଆସିଲା। କିରେ, ତୋ ସାଙ୍ଗରେ ତ ମୋର ପଖାଳ ଖିଆ କଥା ହେଇନି, ତୁ କାହିଁକି ପଖାଳ ମାଗୁଛୁ? ଇଚ୍ଛା ଯଦି ହଉଛି ରହ, ନହେଲେ ତୁ ଯା, ଆଉ ୟାଠୁ ଅଧିକା ମୁଁ କିଛି ଦେଇପାରିବିନି। ଗଇଁଠୁ ମୋଡ଼ି ମାଡ଼ି ହେଇ ଦିନେ ଦି ଦିନ ରହିଲା। ତାପରେ କହିଲା, ମୋ ହାତ ଗୋଡ଼ ଚଳୁନି, ମୋ ଦିହ ଝିମିଝିମି ହେଇଯାଉଛି, କି କାମ ମୁଁ ତମର କରିପାରିବି ଆଉ, ମତେ ଏବେ ଛାଡ଼ିଦିଅ। ସାହୁ ହସି ହସିକି କହିଲା, ଆରେ ଯା ଯା, ମୂଲିଆ କଣ ଅଭାବ ହେଇଛି? ଆରେ ଭାତ ଥିଲେ କେତେ କୁଆ ଆସି ଜୁଟିବେ। ହେଲେ ମନେ ରଖ, ତୋର କଣ୍ଠ ପୁରିନି, ତୋ ଦେହରୁ ମୁଁ ସେରେ ମାଉଁସ କାଟି ନେବି। ଗଇଁଠୁ ବିଚାର କଲା, ମୋ ଦେହରୁ ସେରେ ମାଉଁସ କାଟିନେଲେ ମୁଁ ମରିଯିବିନି, ଦିନେ କି ଦି ଦିନ ଜଳାପୋଡ଼ା କରିବ, ତେଣିକି ଆପେ ଘା ଶୁଖିଯିବ। କିନ୍ତୁ ଏ ସାହୁକାର ଘରେ ରହିଲେ ଭୋକ ଉପାସରେ ମୋର ପ୍ରାଣ ବାହାରିଯିବ। ତାପରେ ସାହୁକାର ଗୋଟେ ଧାରୁଆ ଛୁରୀ ଆଣି ତା ଦେହରୁ ସେରେ ମାଉଁସ ଛାଲି ନେଲା। ରକତ ଟୋପା ଟୋପା ଝରୁଥାଏ। ବହୁ କଷ୍ଟରେ ଗଇଁଠୁ ଯାଇ ଘରେ ପହଞ୍ଚିଲା। ଭାଇ ଆଗରେ ପଡ଼ି ମୂର୍ଚ୍ଛା ହେଇଗଲା। ଅଇଁଠୁ ଧାଇଁ ଆସିଲା, ଆରେ ଆରେ, ତୋର କଣ ହେଲା ବୋଲି କହି ବହୁତ ସେବା ଯତ୍ନ କଲା। ଚେତା ଫେରିଲାରୁ ଗଇଁଠୁ ସବୁ କଥା କହିଲା। ଅଇଁଠୁ ଦାନ୍ତ ରଗଡ଼ିଲା ଆଉ କହିଲା, ହଉ, ୟାର ଫଳ ମୁଁ ତାକୁ ନିଶ୍ଚୟ ଦେବି।
ଔଷଧ ପତ୍ର ଦେଇ ଭାଇକୁ ଭଲ କଲା। ତାପରେ ଭାଇ ହାତରେ ଜମି ବାଡ଼ି ଘର ଦୁଆର ସବୁ କିଛି ଦେଇ ନିଜେ ଚାକିରି କରିବାକୁ ଗଲା। ବାଟେ ବାଟେ ଯାଇ ସାହୁ ଦୁଆରେ ଡାକ ଦେଲା, କିଏ ଗୋତି ରଖିବ ହୋ, ମୂଲିଆ ରଖିବ? ସାହୁ ବୁଢ଼ା ଘରୁ ବାହାରି ଆସିଲା। କହିଲା, ମୁଁ ରଖିବି, ତୁ ରହିବୁ? ବର୍ଷକୁ ତତେ ଭରଣେ ଧାନ ଦେବି, ପିନ୍ଧିବାକୁ ଚାଖଣ୍ଡେ ଲୁଗା ଦେବି, ଖାଇବାକୁ ପତରେ ଭାତ ଦେବି, ଆଉ ନଖରେ ନଖେ ଲୁଣ ଦେବି। କଣ୍ଟ ନ ପୂରେଇ ଗଲେ ଦେହରୁ ସେରେ ମାଉଁସ କାଟିନେବି। ଅଇଁଠୁ କହିଲା, ଇଏ ତ ୱାଜିବ କଥା। ପତରେ ଭାତ ନଖେ ଲୁଣ ଯଦି ଦବ ମୁଁ ଏ ଚାକିରି କରିବି, ଆଉ ଯଦି ତମେ ନ ଦେଇପାରିବ ମୁଁ ତମ ଦେହରୁ ସେରେ ମାଉଁସ କାଟିନେବି। ମହାଜନ ବୁଢ଼ା ଏଥିରେ ହଁ ଭରିଲା। ମନେ ମନେ ଭାବିଲା, ଆରେ ଜଣେ ତ ଦେହରୁ ସେରେ ମାଉଁସ ଦେଇ ପ୍ରାଣ ନେଇକି କୁଆଡ଼େ ଯାଇଛି, ଆଉ ଇଏ କୋଉଠି ଥିଲା ଆସି ବାତ ବତଉଛି। ଦିନ 2ଟାରେ ଠିକଣା ବତେଇ ଦେବି। ସକାଳୁ ସକାଳୁ ମହାଜନ ବୁଢ଼ା କାମ ବରାଦ କଲା, ଆରେ ଅଇଁଠୁ, ଯା ସେ ମାଣିକିଆ ବିଲରେ ହଳ କରିବୁ। ଅଇଁଠୁ ଯାଇ ହଳ କଲା। ଛାଇ ଲେଉଟିଲା ବେଳକୁ ଫେରି ଆସିଲା। ଗୋଟିଏ ଶିଆଳି ପତ୍ର ଆଉ ଗୋଟେ ମଇଁଷି ନଖ ନେଇ ଆସିଲା। ଗାଧେଇ ପାଧେଇ ଆସି ପତର ପକେଇଦେଲା। ସାହୁଆଣୀ ଶାଳପତ୍ରରେ ପତରେ ଭାତ ନେଇକି ଆସିଲା। ଅଇଁଠୁ କହିଲା, କୋଉ ପତରରେ ଭାତ ଦିଆହବ ଏ କଥା ଆମର ଛିଡ଼ିନି, ତେଣୁ ଏ ଶିଆଳି ପତରରେ ଭାତ ଦିଅ, ଆଉ ଏଇ ଯୋଉ ନଖ ମୁଁ ଆଣିଛି ସେଇ ନଖରେ ଲୁଣ ଦିଅ। ମହାଜନ ବୁଢ଼ା ମୁଣ୍ଡରେ ହାତ ଦେଲା। କହିଲା, ଆରେ କେତେ କେତେ ଲୋକ ମୋ ଘରେ କାମ କରି ଗଲେଣି, ଏମିତି ପ୍ରକାର କଥା ତ ମତେ କେହି କହିନାହାନ୍ତି। ତୋ ପାଇଁ ଏବେ ମୁଁ ଗୋଟେ ନୂଆ ପାଠ ବାହାର କରିବି। ଅଇଁଠୁ କହିଲା, ତମର ତାହେଲେ ମତେ ରଖିବାର ଇଚ୍ଛା ନାହିଁ, ତାହେଲେ ତମ ଦେହରୁ ସେରେ ମାଉଁସ ଦିଅ, ମୁଁ ନେଇକି ଘରକୁ ଯିବି। ଏ କଥା ଶୁଣିବା ପରେ ସାହୁଆଣୀ କୁନ୍ଥେଇ କୁନ୍ଥେଇ ଶିଆଳି ପତରରେ ପତରେ ଭାତ, ମଇଁଷି ନଖରେ ପାଏ ହବ ଲୁଣ ଦେଲା। ଅଇଁଠୁ ପେଟେ ପେଟେ ଖାଇ ମଉଜରେ ଥାଏ। ଗୋଟା ଖଣ୍ଡକ ଦିଖଣ୍ଡ କରେନି। ମହାଜନ ତାକୁ ଛଡ଼େଇବ କେମିତି? ନାଗ ପାଟିରେ ତ ଛୁଞ୍ଚୁତ୍ରା ପଶିଛି, ନା ଗିଳି ପାରୁଛି ନା ଛାଡ଼ି ପାରୁଛି। ପ୍ରତିଦିନ ଅଇଁଠୁ ବିଲକୁ ଯାଏ ଆଉ ଫେରେ। କଣ ସବୁ କାମ ହେଇଛି ବୋଲି ମହାଜନ ବୁଢ଼ା ପଚାରିଲେ ସେ କହେ, ତମେ ଯେମିତି କହିଛ ଆମେ ସେମିତି କାମ କରିକି ଆସିଛୁ। ସେ ବର୍ଷ ଆଉ ବିଲରେ ଗାର ପଡ଼ିଲାନି, ହିଡ଼ରେ ମାଟି ଲଦା ହେଲାନି, ଗୋଦା ପଡ଼ିଲା ନେଇ କି ବାଡ଼ ବି ବୁଜା ହେଲାନି। ମହାଜନ ମନେ ମନେ ବ୍ୟସ୍ତ ହେଲା, ଇଏ କାଳକଣ୍ଟକ ମୋ ଘରୁ କେମିତି ବିଦା ହୁଅନ୍ତା କି? ମହାଜନ ବୁଢ଼ା ଦିନେ ରାଗିକି କହିଲା, ଆରେ ଅଇଁଠୁ, ତୁ କେବଳ କଥା କହି ଜାଣିଛୁ, ହେଲେ କାମ କିଛି କରି ଶିଖିନୁ। ଆରେ ତୋ ଭଳିଆ ଠକ ଲୋକ ମୁଁ କୋଉଠି ଦେଖିନି। ଅଇଁଠୁ ରାଗି ଯାଇ କହିଲା, ଆରେ ତମେ ମତେ କଣ କହୁଛ ହୋ? ତମ ଭଳିଆ ଠକ ସାହୁକାର ମୁଁ କୋଉଠି ଦେଖିନି। ଯେମିତି ଦିଅଙ୍କୁ ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ତହିଁ ଆର ଦିନ ସାହୁକାର ବୁଢ଼ା ନୂଆ କାମ ବରାଦ କଲା, ଅଇଁଠୁ, ତୁ ଆଜି ମଇଁଷି ଚରେଇ ଯିବୁ। ସରଗହୀର ପାଟ କିଆବାଡ଼ ଅତଡ଼ାରେ ଚରେଇଲେ ମଇଁଷିଙ୍କ ପେଟ ପୂରିବ। ଇଏ କାମଟି ଅଇଁଠୁକୁ ଭାରି ସୁବିଧା ହେଲା। ମଇଁଷିଙ୍କୁ ସବୁ ଛାଡ଼ିଦେଇ ସିଏ ତାର ତୋଟାରେ ଶୋଇଲା। ସଞ୍ଜ ବେଳକୁ ମଇଁଷି ସବୁ ନେଇ ଘରକୁ ଆସିଲା। ମଇଁଷି ଚରନ୍ତୁ କି ନ ଚରନ୍ତୁ, ଦିନେ ମହାଜନ କହିଲା, ଆରେ ଅଇଁଠୁ, ତୁ ବଣବୁଦାକୁ ଯାଉଛୁ, ଟାଙ୍ଗିଆଟା ସାଙ୍ଗରେ ନେଇକି ଯା। ବାରହା କି ସମ୍ବର କି ଠେକୁଆ ଯାହା ହାବୁଡ଼ରେ ପଡ଼ିବ ମାରି ଆଣିବୁ, ମାଉଁସ ଖାଇବା। ସେଦିନ ଅଇଁଠୁ ସାଙ୍ଗରେ ଟାଙ୍ଗିଆ ନେଇକି ଗଲା। ଗୋଠର ଯୋଉଟା ବଡ଼ ମଇଁଷି ତାରି ବେକରେ ଚୋଟେ ଦେଲା। ତାକୁ କେଳାକେଳି କରି ସଞ୍ଜ ବେଳକୁ ହାଣ୍ଡିଏ ମାଉଁସ ଆଣି ମହାଜନ ବୁଢ଼ାକୁ ଦେଲା। ମହାଜନ ଖୁସି ହେଇ କହିଲା, ଯା ହଉ, ଅଇଁଠୁ ଆଜି ମୋର ସବୁ ସୁଝିଦେଲା। ଅଇଁଠୁ ସେଦିନ ଗୋଟେ କର୍କଟ ପତର ଆଉ ହାତୀ ନଖ ଆଣି ଥୋଇଦେଲା। ସେଥିରେ ହାଣ୍ଡିଏ ଭାତ ଆଉ ସେରେ ଲୁଣ ଧରିବ। ସାହୁଆଣୀ ଡରି ଡରିକି ଭାତ ବାଢ଼ୁଥାଏ। ମାଉଁସ ଦେଲାରୁ ଅଇଁଠୁ ମନା କରିଦେଲା। କହିଲା, ନା ନା ନା, ଆମର ତ ମାଉଁସ କଥା ହେଇନି। ଯାହା ଆମର କଥା ହେଇନି ମୁଁ ତାକୁ କେମିତି ଖାଇବି? ତାର ଦିନ ଅଇଁଠୁ ଗୋଠ ଫିଟେଇଲା। ମଇଁଷି ଆଉ ଛୁଆ ଧାଡ଼ି ହେଇକି ଚାଲିଲେ। ସାହୁ ଦେଖିଲା ବଡ଼ ମଇଁଷିଟି ନାହିଁ। ସାଙ୍ଗେ ସାଙ୍ଗେ ପଚାରିଲା, ଆରେ ଅଇଁଠୁ, ବଡ଼ ମଇଁଷିଟା କୁଆଡ଼େ ଗଲା? ଅଇଁଠୁ କହିଲା, କାଲି ରାତିରେ ପରା ଖାଇଲ, ଆଉ କଣ ଖୋଜୁଛ? ସାହୁ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ସାହୁଆଣୀ ଗର୍ଜନ କଲା, ଆରେ ଅଳପେଇସା, ତୁ ଆମ ଜାତି ଗୋତ୍ର ସବୁ ନେଲୁ ରେ। ସାହୁକାର କହିଲା, ତୁନି ହୁଅ ତୁନି ହୁଅ, ଜାତି ଭାଇମାନେ ଶୁଣିବେ, ଦୁଆରେ ଛାମୁଡ଼ିଆ ବାନ୍ଧିଦେବେ। ଅଇଁଠୁ କହିଲା, ପୋଢ଼ ମାଉଁସ ତ ଖାଇଛ, ଲୁଚଉଛ କାହିଁକି? ଏବେ ସାହୁ ବୁଢ଼ା ମୁଣ୍ଡରେ ହାତ ଦେଇ ବସିଲା। ଓହୋ, ଆଚ୍ଛା ଲୋକ ଲଗେଇଲି, ମୋ ନାକରେ ଲଙ୍କା ପାଣି ପୁରେଇ ସାରିଲାଣି। କଣ କରିବ ମଣିଷ, କେମିତି ଆକୁ ବିଦା କରିବି ସେଇ କଥା ଭାବୁଛି।
ମହାଜନ ବୁଢ଼ା କହିଲା, ଆରେ ଅଇଁଠୁ, ଆରେ ମୋ ପୁଅକୁ ଜୋଇଁ ଡାକରା ଆସିଛି। ସିଏ ତ ପିଲା ଲୋକ, ଏକା କଣ ଯିବ? ଆ ତୁ ଟିକେ ତା ସାଙ୍ଗରେ ଯାଉନୁ, ତାକୁ ଟିକେ ଚଳାଚଳ କରିବୁ। ଆଉ ସାହୁକାର ପୁଅ ଟିକେ ଉଦାସିଆ, ସହଜେ ପିଲା ଲୋକ, ବାପ ଗେଲବସର କରି ପିଲାଟି ଦିନରୁ ବାହା କରେଇ ଦେଇଛି। ବୋଉକୁ ଯାଇ ପଚାରିଲା, ବୋଉଲୋ ବୋଉ, ମୁଁ ତ କିଛି ଜାଣିନି, ସେଠି କେମିତି ଚଳିବି, ମତେ ଟିକେ ଶିଖେଇ ଦେ। ସାହୁଆଣୀ କହିଲା, ମାନ୍ୟଗଣ୍ୟ ଦେଖି ଜୁହାର ହବୁ। ଶ୍ୱଶୁରଙ୍କୁ ଦେଖିଲେ କହିବୁ ନମସ୍କାର ଶ୍ୱଶୁରେ, ଆଉ ଶାଶୁଙ୍କୁ ଦେଖି କହିବୁ ନମସ୍କାର ଶାଶୁଏ। ଆଉ ଘରେ ସବୁ ଭଲ ତ? ସମସ୍ତେ କୁଶଳରେ ଅଛନ୍ତି ତ? ହେଲେ ମହାଜନ ପୁଅର କିଛି ମନେ ରହିନି। ସିଏ ମା କଥାକୁ ବାଟଯାକ ଘୋଷି ଘୋଷି ଯାଉଥାଏ। ଶ୍ୱଶୁର ଘର ଗାଁ ଗୋହିରୀ ମୁଣ୍ଡରେ ପହଞ୍ଚିଲା। ଶ୍ୱଶୁର ଘର ଗାଁ ଗୋହିରୀ ମୁଣ୍ଡରେ ପହଞ୍ଚିଲା। ଦଳେ ପାରା ଚରୁଥିଲେ। ମଣିଷ ଧାସ ପାଇ ଉଡ଼ିଗଲେ। ତାଙ୍କ ଫଡ଼ ଫାଡ଼ ଶବ୍ଦ ଶୁଣି ମହାଜନ ପୁଅ ସବୁ କଥା ପାଶୋରି ଦେଲା। ସେ ଅଇଁଠୁକୁ ପଚାରିଲା, ଆରେ ଅଇଁଠୁ, ମୋ ବୋଉ ମୋତେ କଣ ଶିଖେଇଥିଲାଟି? ଅଇଁଠୁ ଟିକେ ହସିକି କହିଲା, ହେ, ତୋ ମନରେ କିଛି ରହୁନି। ବୋଉ ପରା କହିଥିଲା ଭର ଶାଶୁ ଭର ଶ୍ୱଶୁରେ। ମହାଜନ ପୁଅ ଯାଇ ଶ୍ୱଶୁର ଘରେ ପହଞ୍ଚିଲା। ଶାଶୁ ଆସିଲେ, ଶ୍ୱଶୁର ଆସିଲେ। ଶାଶୁ ଶ୍ୱଶୁରଙ୍କୁ ଦେଖି କହିଲା, ଭର ଶାଶୁ ଭର ଶ୍ୱଶୁରେ। ଦି ଜଣ ଯାକ ଜୋଇଁ କଥା ଶୁଣି ଅବାକ ହେଲେ। ମାନ୍ୟ ନାହିଁ, ନମସ୍କାର ନାହିଁ, ଆମ ଜୋଇଁ ଆସି କହୁଛନ୍ତି ଭର ଶାଶୁ ଭର ଶ୍ୱଶୁରେ, ଇଏ କଥା କଣ? ଅଇଁଠୁ ବୁଝେଇଦେଲା, ଆ ଇଏ କଥା କଣ କି, ତମ ଜୋଇଁ, ତମ ସମୁଦି, ତମ ସମୁଦୁଣୀ ଇଏ ସମସ୍ତେ ପୋଢ଼ ମାଉଁସ ଖାଇଛନ୍ତି। କିଏ ଜଣେ ତାଙ୍କ ବଡ଼ ପୋଢ଼ଟି ମାରି ଆଣିକି ଦେଲା, ଆଉ ଏମାନେ ସମସ୍ତେ ଅଜାଣତରେ ଖାଇ ଦେଇଛନ୍ତି। ଏବେ ସେମାନେ ସମସ୍ତେ ମହାବ୍ୟସ୍ତରେ ଅଛନ୍ତି। ଏଥିସକାଶେ ତମ ଜୋଇଁକି ପଠେଇଛନ୍ତି। ସେ ବାବଦରେ ତାଙ୍କର ଯାହା କ୍ଷତି ହେଇଛି ତମେ ଭରଣ କରିଦବ। ସେଇଥିପାଇଁ ତମ ଜୋଇଁ କହୁଛନ୍ତି ଭର ଶାଶୁ ଭର ଶ୍ୱଶୁର। ଏ କଥା ଶୁଣି ଶ୍ୱଶୁର ବୁଢ଼ା ରାଗିକି ପାଚିଗଲା ଆଉ କହିଲା, ଆମକୁ କଣ ଭାବିଲେ କି? ସିଏ ପୋଡ଼ ମାଉଁସ ଖାଇଲେ ଆମେ କାହିଁକି ଭରଣା କରିବୁ? ତାଙ୍କର ତ ଜାତିପତି ସବୁ ଗଲା, ଆମ ଜାତି ସେମାନେ ନେବି ବୋଲି ବସିଛନ୍ତି। ଛି ଛି ଛି, ତୁନିହ ତୁନିହ, ଶୁଣୁ, ଏ କଥା କୋଉଠି ପ୍ରଘଟ କରିବୁନି। ଆରେ ବାହାର ଲୋକ ଶୁଣିଲେ ଆମ ଅବସ୍ଥା ବାରଣ୍ଡା ଦିକଡ଼ା ହବ। ମହାଜନ ପୁଅ କହିଲା, ଅଇଁଠୁ, ତୁ କଣ କହିଲୁ? ମୋ ମାନ ମହତ ସବୁ ସାରିଲୁ। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ମୁହଁ ଦେଖେଇବି କେମିତି? ସେମାନେ ଏବେ କଣ ଭାବିବେ? ଏବେଠାରୁ ମୁଁ ତୋ ମୁହଁ ଚାହିଁବିନି। ତୁ ଯା, ଚଞ୍ଚଳ ଏଠୁ ପଳେଇ ଯା। ବାପାଙ୍କ ପାଖକୁ ଅଇଁଠୁ ହାତରେ ଖଣ୍ଡେ ଚିଠି ଲେଖିକି ଦେଲା। ବାପା, ଅଇଁଠୁ ଏଠି ଆମ ଜାତି କୁଳ ମାନ ସବୁ ତଳେ ପକେଇଲା। ଆସିଲା ଦିନଠାରୁ ମତେ ଭାରି ହଇରାଣ କରୁଛି। ଚିଠି ପାଇବା କ୍ଷଣି ୟାକୁ ଅନ୍ଧାରି ଘରେ ବହେ ଛେଚିବ, ବିଚାରୁ ଫାଳେ ମାଉଁସ କାଟି ନବ, ତାପରେ ଯାଇ ଛାଡ଼ିଦବ। ମତେ ଏଇନେ ଶାଶୁ ଶ୍ୱଶୁର ଛାଡ଼ିବେନି। ମୁଁ ଏଠି ମାସେ ଖଣ୍ଡ ରହି ତାପରେ ଘରକୁ ଯିବି। ତାପରେ ଅଇଁଠୁ ସେଠାରୁ ଫେରିଲା। ତାପରେ ଅଇଁଠୁ ବାଟରେ ଯାଉ ଯାଉ ଗୋଟିଏ ବାଟୋଇ ସାଙ୍ଗରେ ଦେଖାହେଲା। ତା ସାଙ୍ଗରେ ସଙ୍ଗାତ ହେଲା। ତାକୁ ଭାଷା ଖଣ୍ଡେ ପଢ଼େଇଲା। ମନେ ମନେ ଅଳପ ହସିକି କହିଲା, ସଙ୍ଗାତେ, ତମେ ଆଉ ଖଣ୍ଡେ ଭାଷା ଲେଖିଦିଅ। ଏ ଖଣ୍ଡକ ମୁଁ ଏଇଠି ଚିରି ଦଉଛି। ଲେଖିଦିଅ ଯେ ବାପା, ଅଇଁଠୁ ମୋ ସାଙ୍ଗରେ ଆସି ଏଠି ଆମର କୂଳ ମାନ ମହତ ବଢ଼େଇଛି। ମୋ ଶାଶୁ ଶ୍ୱଶୁର ତା ଉପରେ ଭାରି ଖୁସି। ସିଏ ଆମ ଜାତି ପୁଅ, ହେଲେ ହେଲା ମୂଲିଆ ମୁଣ୍ଡ, ହେଲେ କଣ ହବ, ଭାରି ବୁଦ୍ଧିଆ ଗୁଣର ପିଲାଟିଏ। ତମେ ଆଗ ତିଥିରେ ଆମ ସାନ ଭଉଣୀ କାଞ୍ଚନକୁ ତା ସହିତ ବାହା କରେଇଦବ। ବହୁତ ଧନ ଯୌତୁକ ଦେଇକି ବିଦା କରିବ। ମୋ ପାଇଁ ଅପେକ୍ଷା କରିବନି। ଏ କଥା ଏଠି ସମ୍ବାଦ ପାଇଲେ ମୁଁ ଯାଇ ଘରକୁ ଯିବି, ନହେଲେ ମୁଁ ଘରକୁ ବି ଯିବିନି। ସାହୁକାର ପୁଅର ଏ ଚିଠି ପାଇ ଭାରି ଚିନ୍ତିତ ହେଲା। କଣ କରିବ, ଗୋଟିଏ ବୋଲି ପୁଅ, ସିଏ ତା ଭଉଣୀ ପାଇଁ ବର ବାଛିଛି, ମନା କରିବେ କେମିତି? ବାଧ୍ୟ ହେଇ ଅଇଁଠୁ ସାଙ୍ଗରେ ଝିଅର ବାହାଘର କରିଦେଲେ। ବହୁତ ଯାନି ଯୌତୁକ ଦେଇ ତା ଘରକୁ ବିଦା କଲେ। କିଛି ଦିନ ପରେ ମହାଜନ ବୁଢ଼ାର ପୁଅ ତା ଶ୍ୱଶୁର ଘରୁ ଘରକୁ ଆସିଲା। ଆସି ଖୋଜିଲା ତା ଭଉଣୀ କାଞ୍ଚନ କାହିଁ? ମହାଜନ କହିଲା, ଆରେ ତୁ ପରା ଏମିତି ଭାଷା ଲେଖିଥିଲୁ, ପୁଣି ଏମିତି କଣ କହୁଛୁ? ମହାଜନ ପୁଅ ଭାଷା କଥା ଶୁଣି ତାଜୁବ ହେଲା। ଏବେ ସିଏ ଆଉ କଣ କରିବ? ନାକ କାଟିଲେ ରକତ ଆପଣା ଛାତିରେ ପଡ଼ିବ ସିନା। ଏ କଥା ଭାବି ବୁଢ଼ା ବୁଢ଼ୀଙ୍କର କଣ୍ଟା ରହିଲା। ଆପଣା ଅର୍ଜିଲା କର୍ମର ଫଳ ପାଇଲେ। ଆଉ ଅଇଁଠୁ ମହାଜନ ଝିଅକୁ ବାହା ହେଇ ଯାନି ଯୌତୁକ ନେଇ ମହାସୁଖରେ ଘର ଦୁଆର କରି ରହିଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ଅରକ୍ଷିତକୁ ଦଇବ ସାହା।
ପରିବେଷଣ ପରଶୁରାମ ବେହେରା। ଗରିବ ଲୋକଟିଏ ଥିଲା। ତା ସ୍ତ୍ରୀକୁ ସେ ଖୁବ୍ ଭଲ ପାଉଥିଲା। ତାଙ୍କର ଦୁଇଟି ମଇଁଷି ଥିଲେ। ଲୋକଟି ଯେତେବେଳେ ବୁଢ଼ା ହୋଇଗଲା, ଆଉ କାମକୁ ଯାଇପାରିଲାନି। ଫଳରେ ସେମାନେ ଚଳିବାକୁ ଭାରି ହଇରାଣ ହରକତ ହେଲେ। ଦିନେ ତା ସ୍ତ୍ରୀ ତାକୁ କହିଲା, ତମେ ତ ବୁଢ଼ା ହୋଇଗଲଣି, କାମକୁ ଯାଇପାରୁନା, ଆମେ ଚଳିବା କେମିତି? ତେଣୁ ତମେ ଆମ ମଇଁଷି ଦୁଇଟାରୁ ଗୋଟିଏକୁ ବିକିଦିଅ, ସେଇ ପଇସାରେ ଆମେ କିଛି ଦିନ ଚଳିଯିବା। ସ୍ତ୍ରୀର କଥାରେ ଲୋକଟି ଦିନେ ସକାଳୁ ସକାଳୁ ମଇଁଷି ବିକିବାକୁ ହାଟକୁ ବାହାରିଲା। ହାଟକୁ ଯିବା ବାଟରେ ସେଇ ଲୋକଟିର ଆଉ ଗୋଟେ ଲୋକ ସହ ଭେଟ ହେଲା। ସେଇ ଲୋକଟି ଗୋଟେ ଘୋଡ଼ା ନେଇ ହାଟକୁ ବିକିବାକୁ ଯାଉଥିଲା। ସେ କହିଲା, ଭାଇ, ତମ ମଇଁଷିଟା ହାଟକୁ କାହିଁକି ବିକିବାକୁ ନଉଛ? ମୋତେ ତମ ମଇଁଷି ଦେଇଦିଅ, ମୋ ଘୋଡ଼ାକୁ ତମେ ନେଇଯାଅ। ଗରିବ ଲୋକଟି ଭାବିଲା, ମଇଁଷି ବଦଳରେ ଘୋଡ଼ା ମିଳିବ, ଇଏ କ'ଣ କମ କଥା? ଖୁବ୍ ଭଲ ହେବ। ତା ଛଡ଼ା ଘୋଡ଼ା ଉପରେ ବସି ପିଲାମାନେ ବୁଲିବାକୁ ଯାଇପାରିବେ। ଏପରି ଭାବି ସେ ତା ମଇଁଷିକୁ ସେଇ ଲୋକଟିକୁ ଦେଇଦେଲା ଓ ତା ବଦଳରେ ତା ଘୋଡ଼ାକୁ ନେଇ ଘରକୁ ଫେରିଲା। ହେଲେ ଘରକୁ ଫେରିବା ବାଟରେ ସେ ଜାଣିପାରିଲା ଯେ ସେଇ ଘୋଡ଼ାଟି ଅନ୍ଧ। ତା ମନ ଖରାପ ହୋଇଗଲା। ତେଣୁ ସେ ତାକୁ ବିକିବାକୁ ପୁଣି ହାଟକୁ ଲେଉଟିଲା। ବାଟରେ ଆଉ ଗୋଟେ ଲୋକ ସହ ତାର ଭେଟ ହେଲା। ଲୋକଟି ଗୋଟେ ଗାଈ ନେଇ ହାଟକୁ ବିକିବାକୁ ଯାଉଥିଲା। ଗାଈ ବିକିବାକୁ ନଉଥିବା ଲୋକଟି ଗରିବ ଲୋକଟିକୁ କହିଲା, ତମେ ମୋତେ ତମ ଘୋଡ଼ାଟିକୁ ଦେଇ ତା ବଦଳରେ ମୋର ଏଇ ଗାଈଟିକୁ ନିଅ। ଗରିବ ଲୋକଟି ସରଳିଆ ଥିଲା, ତେଣୁ ସରଳ ମନରେ ଘୋଡ଼ା ବଦଳରେ ସେ ଗାଈଟିକୁ ଆଣିଲା। ହେଲେ ଅଳ୍ପ କିଛି ବାଟ ଯାଇଛି କି ନାହିଁ, ଗାଈଟି ଆଉ ଚାଲିପାରିଲା ନାହିଁ, କାରଣ ଗାଈଟି ଛୋଟି ଥିଲା। ଗରିବ ଲୋକଟି ରାସ୍ତା କଡ଼ରେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ସେ ଆଉ ଗୋଟେ ଲୋକକୁ ଭେଟିଲା। ଲୋକଟି ଗୋଟେ ମାଇ ଛେଳି ନେଇ ହାଟକୁ ଯାଉଥିଲା। ସେ ପଚାରିଲା, ଆଚ୍ଛା, ତମେ ତମ ଗାଈ ବଦଳରେ ମୋ ମାଇ ଛେଳିଟିକୁ ନବ କି? ଗରିବ ଲୋକଟି ସାଙ୍ଗେ ସାଙ୍ଗେ ଗାଈଟିକୁ ଦେଇ ଲୋକଟି ପାଖରୁ ମାଇ ଛେଳିଟିକୁ ନେଇ ଆସିଲା ଓ ପୁଣି ହାଟ ଆଡ଼କୁ ମୁହାଁଇଲା। ହେଲେ ସେଇ ମାଇ ଛେଳିଟି ବହୁତ ରୋଗିଣା ଥିଲା। କିଛି ବାଟ ଗଲା ପରେ ତାର ଆଉ ଜଣେ ଲୋକ ସହ ଭେଟ ହେଲା। ସେଇ ଲୋକଟି କୁକୁଡ଼ାଟିଏ କାଖରେ ଜାକି ହାଟକୁ ଯାଉଥିଲା। ସେ ମଧ୍ୟ ମାଇ ଛେଳିଟି ବଦଳରେ କୁକୁଡ଼ାକୁ ନେବାକୁ ଗରିବ ଲୋକଟିକୁ କହିଲା। ଏଥିରେ ଲୋକଟି ଅରାଜି ହେଲା ନାହିଁ। ସେ ଛେଳି ବଦଳରେ କୁକୁଡ଼ାକୁ ଆଣିଲା ଓ ପୁଣି ହାଟକୁ ଗଲା। ହାଟରେ ପହଞ୍ଚିଲା ବେଳକୁ ବହୁତ ଡେରି ହୋଇଯାଇଥିଲା। ଲୋକଟିକୁ ଭାରି ଭୋକ ହେଉଥିଲା। ତା ପାଖରେ କୁକୁଡ଼ା ଛଡ଼ା ଆଉ କିଛି ବି ନଥିଲା। ତେଣୁ ସେ ସେଇ କୁକୁଡ଼ାକୁ ଟଙ୍କାଟାରେ ବିକିଦେଲା। ସେଇ ଟଙ୍କାଟାରେ ସେ କିଛି ଖାଦ୍ୟ କିଣିଲା। ତାପରେ ପୋଖରୀରେ ଗୋଡ଼ ହାତ ଧୋଇ ଗୋଟେ ଗଛ ମୂଳେ ଖାଇବାକୁ ବସି ପଡ଼ିଲା। ହେଲେ ସେ ଅଳ୍ପ ଟିକିଏ ଖାଦ୍ୟ ପାଟିକି ନେଇଛି କି ନାହିଁ, ଏତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ତା ପାଖରେ ପହଞ୍ଚିଗଲା। ଭିକାରୀଟି ଅତି ବିକଳରେ କହିଲା, ମୋତେ କିଛି ଖାଦ୍ୟ ଦିଅ, ମୋ ପିଲାଛୁଆ ଆଜିକୁ 3 ଦିନ ହେଲା ଉପାସରେ ଅଛନ୍ତି। ଗରିବ ଲୋକଟି ଆଉ ଖାଇବ କ'ଣ? ସେ ସବୁତକ ଖାଦ୍ୟ ସେଇ ଭିକାରୀକୁ ଦେଇଦେଲା ଓ ଘରକୁ ଫେରିଆସିଲା। ଘରେ ପହଞ୍ଚିଲା ବେଳକୁ ବହୁତ ରାତି ହୋଇଯାଇଥିଲା। ପିଲାମାନେ ନିଦରେ ଶୋଇପଡ଼ିଥିଲେ। ଘରେ ତା ସ୍ତ୍ରୀ ତା ଫେରନ୍ତା ବାଟକୁ ଅପେକ୍ଷା କରି ବସିଥିଲା। ଲୋକଟିକୁ ଦେଖୁ ଦେଖୁ ଖୁସି ମନରେ ସେ ତା ସ୍ୱାମୀ ପାଖକୁ ଧାଇଁ ଆସିଲା, କାରଣ ସେ ନିଶ୍ଚିତ ଥିଲା ଯେ ମଇଁଷି ବଦଳରେ ତା ସ୍ୱାମୀ କିଛି ଟଙ୍କା ଘରକୁ ଆଣିଥିବ। ସେଇ ଟଙ୍କାରେ ସେମାନେ କିଛି ଦିନ ଚଳିଯିବେ। ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ପଚାରିଲା, ମଇଁଷିକୁ ହାଟରେ କେତେ ଟଙ୍କାରେ ବିକିଲ? ଲୋକଟି ପ୍ରବଳ ଭୋକରେ ଓ ନିଜ କାମରେ ଅସଫଳ ହୋଇ ହତାଶ ହୋଇଯାଇଥିଲା। ପ୍ରଥମେ ତା ପାଟିରୁ କଥା ବାହାରିଲାନି। ତାପରେ ସେ ତା ସ୍ତ୍ରୀକୁ ପାଣି ମାଗିଲା। ସ୍ତ୍ରୀ ନୋଟାରେ ନୋଟାଏ ପାଣି ଆଣିଦେଲାରୁ ସେ ଢକ୍ ଢକ୍ କରି ଲୋଟାକ ଯାକ ପାଣି ପିଇଗଲା ଓ ତାପରେ ସ୍ତ୍ରୀକୁ ଗୋଟି ଗୋଟି ସବୁ କଥା କହିବା ଆରମ୍ଭ କଲା। ପ୍ରଥମେ ମୁଁ ମଇଁଷି ବଦଳରେ ଗୋଟିଏ ଘୋଡ଼ା କିଣିଲି, ଲୋକଟି କହିଲା। ତା ପାଟିରୁ କଥା ସରିଛି ନା ନାହିଁ, ତା ସ୍ତ୍ରୀ ପାଟି କରି କହିଲା, ବହୁତ ଭଲ କଲ। ହେ ପିଲାମାନେ, ଉଠ ଉଠ, ବାପା ଗୋଟେ ଘୋଡ଼ା ଆଣିଛନ୍ତି, ଦେଖିବ ଆସ। ଲୋକଟି କହିଲା, କାହିଁକି ଏତେ ବ୍ୟସ୍ତ ହେଉଛ? ମୋ କଥା ଏଯାଏ ସରିନି। ସେଇ ଘୋଡ଼ା ବଦଳରେ ମୁଁ ଗୋଟେ ଗାଈ କିଣିଲି। ମୁଁ ଗୋଟିଏ ଗାଈ କିଣିଲି। ତା ସ୍ତ୍ରୀ ଏଥର ଟିକିଏ ବି ବିଚଳିତ ନ ହେଇ କହିଲା, ସେଥିରୁ କ'ଣ ହେଲା? ଗାଈ ବି ଆମର କାମରେ ଲାଗିବ। ଛୁଆଗୁଡ଼ାକ ଗାଈ କ୍ଷୀର ଟିକେ ପାଇବ ତ। ଲୋକଟି ଚିଡ଼ିଗଲା, ମୋ କଥା ତ ସରିନି, ତମେ ଏତେ ଉଚ୍ଛନ୍ନ କାହିଁକି ହେଉଛ? ମୁଁ ଗାଈ ଘରକୁ ଆଣିନି। ଗାଈ ବଦଳରେ ମୁଁ ପୁଣି ଗୋଟିଏ ମାଇ ଛେଳି କିଣିଲି। ମାଇ ଛେଳିକି ବି ଘରକୁ ଆଣିଲିନି। ମାଇ ଛେଳି ବଦଳରେ ମୁଁ ପୁଣି ଗୋଟିଏ କୁକୁଡ଼ା କିଣିଲି। ସେଇ କୁକୁଡ଼ାକୁ ବିକି ମୁଁ ଟଙ୍କାଏ ପାଇଲି। ଏଥର ତା ସ୍ତ୍ରୀ ଖୁସି ହେଇ କହିଲା, ଏ ତ ଖୁବ୍ ଭଲ କଥା, ଟଙ୍କାଏରେ ବହୁତ କିଛି ହେଇପାରିବ। ଲୋକଟି ମୁହଁ ଶୁଖାଇ କହିଲା, ହଁ ଯେ, ହେଲେ ମୋତେ ଜୋରରେ ଭୋକ ହେଲାରୁ ମୁଁ ସେଇ ଟଙ୍କାରେ ମୋ ପାଇଁ କିଛି ଖାଦ୍ୟ କିଣିଲି। ଏକଥା ଶୁଣି ସ୍ତ୍ରୀ ଟିକିଏ ବି ମନ ଦୁଃଖ ନ କରି କହିଲା, ମୁଁ ଏଥିରେ ବହୁତ ଖୁସି ଯେ ତମେ ଭୋକରେ ରହିନା। ପେଟକୁ ମାରି ଟଙ୍କା ଘରକୁ ଆଣିଲେ ଲାଭ କ'ଣ? ଏଥର ଲୋକଟି ହସିଲା, କହିଲା, ମୁଁ ଆଉ ଖାଇଲି କୋଉଠି? ସେତିକି ବେଳେ କାହୁଁଥିଲା ଭିକାରୀଟିଏ ଆସି ପହଞ୍ଚିଲା। ମୁଁ ତାକୁ ଦେଖି ସମ୍ଭାଳି ପାରିଲିନି, ସବୁତକ ଖାଦ୍ୟ ତାକୁ ଦେଇଦେଲି। ସ୍ତ୍ରୀଟି କହିଲା, ତମେ ତାହେଲେ ଭୋକରେ ଅଛ, ଠିକ୍ କରିଛ, ଭିକାରୀକି ଦେଇ ଭଲ କରିଛ। ଆସ, ଆମର ଯାହା ଖାଇବାକୁ ଅଛି ମୁଠାଏ ଖାଇଦିଅ। ଏପରି କହି ଘରେ ଯାହା ଥିଲା ସ୍ତ୍ରୀଟି ତା ସ୍ୱାମୀକୁ ବାଢ଼ିଦେଲା। ସ୍ୱାମୀ ଖାଇସାରିଲା ପରେ ଦୁହେଁ ଶୋଇପଡ଼ିଲେ। ସକାଳ ହେବାରୁ ସ୍ତ୍ରୀଟି ଉଠି ଅଗଣାକୁ ଗଲା। ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ସେ ବଡ଼ ପାଟିରେ ତା ସ୍ୱାମୀକୁ ଡାକ ପକାଇଲା। ତା ସ୍ୱାମୀ ଶୋଇବା ବିଛଣାରୁ ଉଠି ପଡ଼ି ଦୌଡ଼ି ଆସିଲା। ସେମାନେ ଯାହା ଦେଖିଲେ ନିଜ ଆଖିକି ବିଶ୍ୱାସ କରିପାରୁନଥିଲେ। ତାଙ୍କ ଘର ଅଗଣାରେ ଗୋଟେ ଘୋଡ଼ା, ଗୋଟେ ଗାଈ, ଗୋଟେ ମାଇ ଛେଳି ଓ ଗୋଟେ କୁକୁଡ଼ା ଛିଡ଼ା ହୋଇଥିଲେ ଓ ଗୋଟେ ଥାଳି ଉପରେ ସୁନାର ମୋହରଟିଏ ଥୁଆ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସେଇ ପଶୁଗୁଡ଼ିକ ବେଶ ସୁସ୍ଥ ସବଳ ଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁଯାକ ସେଇ ଭିକାରୀ ବେଶଧାରୀ ମହାନ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୁଆଇଁ ପ୍ରଣାମ କଲେ।